ଯଦି ଆସିଲେ, ରୋଡ଼ ମଝିରେ ଗାଡ଼ି ଥୋଇ ଦେଇକି ପଳେଇ ଆସିଲେ। ଆସିବା ଭିତରେ ପୁଲିସ ସବୁ ଛାଡ଼ିକି ସେଠୁ ତାଙ୍କ ଘରକୁ ପଳେଇ ଆସିଲେ। ଆସିବାରୁ ସେଠି ପୁରା ଦଳା ଚକଟା ହେଇ ଲୋକ କେହି କାହାକୁ ନ ମାନେ ଦଳା ଚକଟା ହେଲେ। ସିଏ ସେ ଗାଡ଼ି ଦୁଇଟା ଥୋଇବାରୁ ସିଏ ବି ଜଗିଲେ। ତା ପଛରେ ପୁଲିସ ବାଲା ତାଙ୍କ ସାଥେ ଦେଇ ଆଡ଼େ ପଳେଇ ଆସିବାରୁ ଏଠି ଦଳା ଚକଟା ହେଇ ଲୋକଙ୍କ ନଷ୍ଟ ହେଇଯାଇଛି ସେଇ ଭିତରେ। ବର୍ତ୍ତମାନ ଯେଉଁ ଗାଡ଼ି ଆମର ଥୋଇଲେ ମଝିରେ, ଗାଡ଼ି ଆଉ ଟିକେ ଦୂରେ ଥୋଇକି ଚାଲିକି ଆସିଥାନ୍ତେ। ଭିଆଇପି ବେଳେ ଯେଉଁ ଆମର ଆସିଲେ, ଦେବୀ ମିଶ୍ର ଆସିଲେ, ପ୍ରଭାତୀ ତ୍ରିପାଠୀ ଆସିଲେ, ଆସି ସେଇ ମଝିରେ ଗାଡ଼ି ଥୋଇ ଯେଉଁ ପୁଲିସ ବାଲା ଛାଡ଼ିକି ତାଙ୍କ ପଛରେ ପଳେଇ ଆସିଲେ। ଆସିବାରୁ ସେଠି କଡ଼ାକଡ଼ି ହେଇ ବର୍ତ୍ତମାନ ଦଳା ଚକଟା ହେଇ ଲୋକ ଆମର ମଲେ। ବର୍ତ୍ତମାନ ସେମାନେ ସେଠି ଗାଡ଼ି ଥୋଇକି, ଏତେ ସବୁ ତ ବନ୍ଦ ଥିଲା, ସେ ଗାଡ଼ି ଦୁଇଟା କାହିଁକି ଏଠି ଥୋଇକି ଆସୁଥିଲେ? ବର୍ତ୍ତମାନ ଗାଡ଼ି ଆଉ ଟିକେ ଖଣ୍ଡେ ଦୂରେ ଥୋଇଲେନି? ମନ୍ଦିର ପାଖାପାଖି ପାହାଚ ଦେଖୁଛନ୍ତି, ଅଣଓସାରି ଜାଗା, ସେଇଠି ମନ୍ତ୍ରୀଙ୍କ ଗାଡ଼ି, ତାଙ୍କ ଗାଡ଼ି, ପ୍ରଭାତୀ ପାଣ୍ଡିଆ ଗାଡ଼ି ରହିଲା। ରହିବାରେ ପୁଲିସ ମାନେ ସବୁ ଛାଡ଼ିକି ପଳେଇ ଆସିବାରୁ ଏଠି ଏମିତି ହେଇଛି। ତେଣୁ ଆମେ ଉଚ୍ଚସ୍ତରରେ ଏଇ ତଦନ୍ତ କରୁଛୁ। ବର୍ତ୍ତମାନ ଆମର ଯେତିକି କ୍ଷତିଗ୍ରସ୍ତ ହେଇଛି, ସେମାନେ କ'ଣ କରିବେ ଆପେ କରିକି ଦିଅନ୍ତୁ, ସେଇଟା ତଦନ୍ତ ହଉ। ସବୁ ଦୋକାନ ବଜାର ଭାଜିକି ଗଲା, ଆମର ଲସ୍ ହେଲା ପ୍ରବଳ ଭାବରେ। ଆମେ ଫୋପଡ଼ା ଫିଙ୍ଗା କରିକି ଏଠି ଯାଉଛୁ। ଲସ୍ଟା ଦେଖନ୍ତୁ, ଆମର ଏଇଠି ପଛକରେ ଆମର ସବୁ କୋବି ଭାଇ କାଟିକି ଏଇଠି ଗଦେଇଛୁ ଜାଲିଆ ଜାଲିଆକି, ସେ ଜିନିଷ ସବୁ ଆମର ନଷ୍ଟ ହେଲା। ବହୁତ ଭାଇ କାନ୍ଦି କାନ୍ଦି ଗଲେଣି ନେଇକି, ତାଙ୍କ ଗାଡ଼ି ଭଡ଼ା ଉଠିଲାନି। ବର୍ତ୍ତମାନ ଏଇଟା ଯେଉଁ ଭଳିଆ କଲେ କ'ଣ ହେଲେ, ଆଗକୁ ଭୋଟ ଆଉଛନ୍ତି, ଦୁଆରକୁ ନେତାମାନେ ପଡ଼ି ରହୁଛନ୍ତି ରାତି ଅଧରେ, ଏଇ କ୍ଷତିଟା କିଏ ଦେବ? ବର୍ତ୍ତମାନ ଏଇଟା ଆପଣ ନିଜେ ଚିନ୍ତା କରିକି କହନ୍ତୁ। ଯେଉଁ ନେତା ବର୍ତ୍ତମାନ ରାତି ଅଧରେ ଲୋକ ପଠେଇ ନିଜେ ଦାୟୀ ଆମକୁ ଖୁଆଇ ପିଆଇ ଦେଇ ଘରେ ପଡ଼ି ସବୁ କରୁଛନ୍ତି, ଆଜି ଏଠି ଯେଉଁ କୋଟି କୋଟି ଲସ୍ ହେଲା, କେଉଁ ନେତା ଦେବେ, କିଏ ଦେବେ? ବର୍ତ୍ତମାନ କଟକ ଗୋଟେ ବାଲିଯାତ୍ରା ଆମର ହେଉଛି, ସେଠି ତ ଲୋକ ମରୁଛନ୍ତି, ସେଠି କାହିଁକି 144 ନହେଲା? ଏଠି କ'ଣ ହେଇଗଲା? ଏଠି 144 କଲେ। ଆଜି ଲୋକଙ୍କର କୋଟି କୋଟି ଏଠି ଲସ୍ କରିକି ଗଲେ। 3 ଦିନ ବର୍ତ୍ତମାନ ଆମର ବନ୍ଦ ହେଲା। ଲୋକ 3 ଦିନ ଏବେ ଜିନିଷ ଆଣିଲେ, ଦିନକେ କୁଆଡ଼େ ବିକି ନାହାନ୍ତି, ତାଙ୍କ ଗାଡ଼ି ଭଡ଼ା ଉଠେଇ ନାହାନ୍ତି। ବର୍ତ୍ତମାନ ନେଇକି ସେମାନେ ସବୁ ଗଲେଣି କାନ୍ଦି ବୋବେଇକି।
ଦୀର୍ଘ 2 ବର୍ଷ ହେଲା, କରୋନା ପୂର୍ବରୁ ଯାତ୍ରା ହୋଇନଥିଲା, ଏଇ ବର୍ଷ ଯାତ୍ରା ହେଲା। ଯେ ଯାତ୍ରା ହେଲା, ଆମର ଟି ସେତୁ ଉପରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ସେଇ ସମାଗମ ଭିତରେ ଆମର ବଡ଼ମ୍ବା ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଏବଂ ବାଙ୍କି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ମିଶ୍ର, ସେ ଦୁଇ ଜଣ, ପ୍ରଭାତ ତ୍ରିପାଠୀ, ସେ ଦୁଇ ଜଣ ଆସିଥିଲେ। ସେଇ ଟାଇମ୍ରେ ଲୋକମାନେ ସୁରକ୍ଷା, ସେଇ ଟାଇମ୍ରେ ପୋଲିସ ସୁରକ୍ଷା ନ ଦେବାରୁ ଲୋକମାନଙ୍କ ସମାଗମ ପ୍ରବଳ ହୋଇଥିଲା। ଗାଡ଼ି ରଖିକି ଟି ସେତୁ ଉପରେ ମିଶ୍ର, ଦେବୀ ମିଶ୍ର ଏବଂ ବିଧାୟକ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ତାଙ୍କ ସାଙ୍ଗରେ ଲୋକମାନେ ଆସିଲେ। ସେଇ ଟାଇମ୍ରେ ହିଁ ଭିଡ଼ ପ୍ରବଳ ହୋଇଥିଲା। ତା ଭିତରେ ଆମର ଲୋକ ଜଣେ ଖସି ପଡ଼ିବାରୁ ତାକୁ ଦଳା ଚକଟା କରିଦେଲେ, ତାର ପ୍ରାଣ ଚଢ଼ିଗଲା। ତା ଫଳରେ ବେପାରୀମାନେ ଆସି, ଆମେ ଯେଉଁ ଦୋକାନ ଫୋକାନ ଆଣିଥିଲୁ, ଏମାନେ ପୋଲିସ, ଆମର ବେପାର ହେଇନି ଆଜ୍ଞା, 4ଟା ବେଳକୁ କହିଲେ ସଟର ପକେଇ ଚାଲ, ନହେଲେ ଆମେ ବାଡ଼େଇବୁ, ଚାଲ। ଜବରଦସ୍ତି ଆଜ୍ଞା କଲେ। ଆମର ଲୋକ ଖାଉଥିଲେ, ଆମର କ୍ଷତିପୂରଣ ହେଇଛି ବହୁତ। ଆମର 50,000 ଟଙ୍କା ଧରିକି ଆସିଥିଲୁ ଆଜ୍ଞା। ସବୁ ଯାକ ଜିନିଷ ଅଛି, ଆପଣ ଦେଖନ୍ତୁ, ଏହାର ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ।